ହ୍ୟାଲୋ ଫ୍ରେଣ୍ଡ, ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ତ ତାଙ୍କର ସମେଟିଭ୍ ଆସେସମେଣ୍ଟ 2 ମାନେ SA2 exam result ଖୁବ୍ ଶୀଘ୍ର ବାହାରିବା ପାଇଁ ଯାଉଛି। କେତେ ତାରିଖ ରେଜଲ୍ଟ ବାହାରିବ ଓ କେତେ ବଜେ ରେଜଲ୍ଟ ବାହାରିବ, ତାହାର ଡେଟ୍ ସମୟ ସବୁ ଆସିଗଲା। ତ ମୋର ନାଁ ହେଉଛି ଜଗତାନନ୍ଦ କଟା ଆଉ ଆପଣମାନେ ଦେଖୁଛନ୍ ଜଗତା ଓଡ଼ିଆ ଟେକ୍। ମେ ମାସ 3 ତାରିଖ ଦିନ 10ଟା ସମୟରୁ ଆପଣମାନେ ନିଜର SA2 result ଦେଖିପାରିବେ। ତ କେମିତି ଦେଖିପାରିବେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତ ପ୍ରଥମେ ନିଜ ମୋବାଇଲରେ ଗୁଗୁଲ୍ କ୍ରୋମ୍କୁ ଓପନ୍ କରିନିଅନ୍ତୁ। ଗୁଗୁଲ୍ କ୍ରୋମ୍ରେ ପ୍ରଥମେ BSE Odisha result ପ୍ରଥମେ ସର୍ଚ୍ଚ କରିନେବେ। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ ଓ ତଳକୁ ଦିଆଯାଇଛି BSE Odisha result of HSC examination, ସେଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସ୍କ୍ରିନ୍ରେ ଏମିତି ୱେବସାଇଟ୍ ଗୋଟେ ଖୋଲିଯିବ। ତ ଏଠି ଆପଣ ନିଜର ରୋଲ୍ ନମ୍ବର ଦେଇକି କିମ୍ବା ନିଜର ନାଁ ଦେଇକି ଆପଣ ନିଜର ମାର୍କସ୍ ଦେଖିପାରିବେ। ରୋଲ୍ ନମ୍ବରକୁ ଭରି ଦିଅନ୍ତୁ ଓ ଗୋରେ କ୍ଲିକ୍ କରନ୍ତୁ ଓ ନିଜର ମାର୍କ ଦେଖିନିଅନ୍ତୁ।